Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important top 20 selected current affairs ଉପରେ, ଯାହାକି ଆପଣମାନଙ୍କର ଷ୍ଟେଟ୍ ବିଏଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର ରହିଛି OPSC ASO exam ରହିଛି ଅଗଷ୍ଟ ମାସରେ, CHT exam ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ଆସୁଛି। ମାସେ 2 ମାସ ପରେ ଆପଣମାନଙ୍କର ଏଇଟା କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଆସିଯିବ। ଆଉ ଜେଟି ମଧ୍ୟ ଆସିବ, ଟାଇମ୍ ଲାଗିବ। ତା ସହିତ CGL, OES exam ମଧ୍ୟ ରହିଛି। ସମସ୍ତ ଏକ୍ଜାମ୍ ପାଇଁ current affairs section most most important ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଥର ଆମର ବିଏଡ଼୍ର ସିଲାବସ୍ରେ ଏକ୍ଜାମ୍ ପାଟର୍ନରେ ଚେଞ୍ଜେସ୍ ହେଇଛି। ଷ୍ଟେଟ୍ ବିଏଡ଼୍ରେ ଆପଣମାନଙ୍କର 5 mark general awareness and education ଆସୁଥିଲା, ବର୍ତ୍ତମାନ ଏଇଟାକୁ 10 ମାର୍କ କରିଛି। ତ 5 ମାର୍କ ଥିଲାବେଳେ ଆପଣ ଦୁଇଟା କୋଶ୍ଚିନ୍ ଆମର କରେଣ୍ଟ ଆଫେୟାର୍ସ ଆସୁଥିଲା। ତ ବର୍ତ୍ତମାନ ଆପଣମାନଙ୍କର ନିହାତି ଭାବେ 3 ମାର୍କ ଆମର କରେଣ୍ଟ ଆଫେୟାର୍ସ ସେକ୍ସନରୁ ଆସିବ। ତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନେ ଜାଣିଛନ୍ତି ଯେ ଆପଣମାନଙ୍କର ଗୋଟିଏ ମାର୍କରେ ଆପଣମାନେ ଟାର୍ଗେଟକୁ ଫେଲ୍ କରିପାରିବେ, ଆପଣମାନେ କ୍ୱାଲିଫାଇ କରିପାରିବେ ନାହିଁ। ତ ଆପଣମାନେ କରେଣ୍ଟ ଆଫେୟାର୍ସକୁ ମଧ୍ୟ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏଇଥର ଆରାମସେ କ୍ୱାଲିଫାଇ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇ ରଖୁଛି ଯେ ଯେଉଁମାନେ ବି ଏଇ ବର୍ଷ ଯେକୌଣସି ଟିଚିଂ ଏକ୍ଜାମ୍, ଜେଟି, OTET, CHT କିମ୍ବା OSSTET qualify କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରିକି ଆପଣମାନେ କ୍ରାକ୍ କରିପାରିବେ ଆରାମସେ। ଓନ୍ଲି 499 ରୁପିସ୍ରେ ଆପଣମାନେ କ୍ରାକ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ରହିଛି, ଦୁଇଟା ହ୍ୱାଟ୍ସଆପ୍ ନମ୍ବର ରହିଛି। ଏ ଦୁଇଟା ହ୍ୱାଟ୍ସଆପ୍ ନମ୍ବରକୁ କଣ୍ଟାକ୍ଟ କରିକି ଆପଣମାନେ ଜଏନ୍ କରିପାରିବେ। ତ ଏଥିରେ କ'ଣ କ'ଣ ବେନିଫିଟ୍ ରହିଛି ଦେଖନ୍ତୁ। ଥିଓରି ଭିଡ଼ିଓ ଲାଇଭ୍ କ୍ଲାସ୍ ରହୁଛି। ଯଦି ଆପଣ ଲାଇଭ୍ କ୍ଲାସ୍କୁ ମିସ୍ କରୁଛନ୍ତି, ତାହେଲେ ଆପଣମାନେ ରେକର୍ଡ଼େଡ଼ ଭିଡ଼ିଓ କ୍ଲାସ୍ ମଧ୍ୟ ଦେଖିପାରିବେ। ତା ସହିତ 5000 MCQ question ମିଳିବ ଆପଣମାନଙ୍କୁ। ଆଉ both paper 1 and paper 2 free of cost ଆପଣମାନେ ପ୍ରିପାରେସନ୍ କରିପାରିବେ। କ୍ଲାସେସ୍, PDF, ଇ ବୁକ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିବ। Only ₹499। Sir Odia tuition batch join କରିକି ଆପଣମାନେ ଏଇ ବର୍ଷ ଯେକୌଣସି ଟିଚିଂ ଏକ୍ଜାମ୍କୁ ଆରାମସେ କ୍ରାକ୍ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଖୁବ୍ ଶୀଘ୍ର ଏଇ ଦୁଇଟା ହ୍ୱାଟ୍ସଆପ୍ ନମ୍ବରକୁ ଯୋଗାଯୋଗ କରିକି ଆପଣମାନେ ଜଏନ୍ କରିପାରିବେ। ତ କ୍ଲାସ୍ ଷ୍ଟାର୍ଟ କରିବା ଆଜିର। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି। ତ ଏଥିରେ ଆମେ 20 କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣ କେହି ଜାଣିଛନ୍ତି, ତାହେଲେ ଆଉଟ୍ ଅଫ୍ 20 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been appointed as the new chairman of the Central Board of Direct Taxes? ତ ସିବିଡିଟିର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ତ ଦେଖନ୍ତୁ, ଏସବୁ କୋଶ୍ଚିନ୍ ଜୁନ୍ ମାସର ଆଉ ସମସ୍ତ କୋଶ୍ଚିନ୍ ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ରହିଛି। ତ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଜୁନ୍ ମାସର ଅଧିକ ଫୋକସ୍ କରିବା ଆପଣ ଏକ୍ଜାମ୍ରେ। ତ ଏଇଠି ମୁଁ କହି ରଖୁଛି ଯେ ବର୍ତ୍ତମାନ ସିବିଡିଟିର ଚେୟାରମ୍ୟାନ୍ ନୂଆରେ ନିଯୁକ୍ତି ହେଲେ, ତ କିଏ ନିଯୁକ୍ତି ହୋଇଛନ୍ତି? ତ ଆପଣମାନେ ଅପସନ୍ ଦେଖୁଛନ୍ତି, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖିବି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ, କ'ଣ ହେବ ନା ନୀତିନ ଗୁପ୍ତା। ନୀତିନ ଗୁପ୍ତା, ଅପସନ୍ ନମ୍ବର ବି। ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। ନୀତିନ ଗୁପ୍ତା ବର୍ତ୍ତମାନ ସିବିଡିଟିର ନୂଆ ଚେୟାରମ୍ୟାନ୍ ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which team has won their first ever Ranji Trophy title 2022? ତ ଦେଖନ୍ତୁ, 2022ରେ ପ୍ରଥମ ଥର ପାଇଁ ରଞ୍ଜି ଟ୍ରଫି ଟାଇଟଲକୁ କେଉଁ ରାଜ୍ୟ ୱିନିଂ କରିଛି ବା ଜିତିଛି? ତ ଏଇଠି ଚାରିଟା ଅପସନ୍ ରହିଛି। ତ ଏଇ ବର୍ଷ 2022ରେ ପ୍ରଥମ ଥର ପାଇଁ ରଞ୍ଜି ଟ୍ରଫି ହାସଲ କରିଛି କିଏ ନା ମଧ୍ୟପ୍ରଦେଶ ସରକାର, ମଧ୍ୟପ୍ରଦେଶର ଟିମ୍। ତ ଏକ୍ଜାମ୍ରେ ଆସିପାରେ, who has won 2022 Ranji Trophy title? ତ ଆମର ମଧ୍ୟପ୍ରଦେଶ ମାରିବେ କରେକ୍ଟ ଆନ୍ସର୍। 2022 ଦେଇଥିବ, ଏମିତି ନ ଦେଇକି ମଧ୍ୟ who has won 2022 Ranji Trophy title, ତ ମଧ୍ୟପ୍ରଦେଶ ମାରିବେ ଟିକ୍। କାହାକୁ ଫାଇନାଲରେ ହରାଇଲେ? ଫାଇନାଲରେ ମୁମ୍ବାଇକୁ 6 ୱିକେଟରେ ହରେଇକି ସେ ରଞ୍ଜି ଟ୍ରଫି ଟାଇଟଲକୁ ହାସଲ କରିଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which institute has launched a report titled India's Booming Gig and Platform Economy? ତ India's Booming Gig and Platform Economy ଏଇ ଯେଉଁ ରିପୋର୍ଟଟାକୁ କିଏ ଲଞ୍ଚ କଲା ପଚାରିଛି। ସିଡବି, ସେବି, RBI ନା ନୀତି ଆୟୋଗ? ଏଟାକୁ ଲଞ୍ଚ କରିଛି ଆମର ନୀତି ଆୟୋଗ ଲଞ୍ଚ କରିଛି। ଆଉ ମନେ ରଖନ୍ତୁ, ନୀତି ଆୟୋଗର ବର୍ତ୍ତମାନ ନୂଆ ଭାଇସ୍ ଚେୟାରମ୍ୟାନ୍ ନିଯୁକ୍ତି ହୋଇଛନ୍ତି ଆଉ ନୂଆ CEO ମଧ୍ୟ ନିଯୁକ୍ତି ହୋଇଛନ୍ତି। ତ CEO ବର୍ତ୍ତମାନ ନୂଆ ନିଯୁକ୍ତି ହୋଇଛନ୍ତି କିଏ ନା ପରମେଶ୍ୱରନ ଆୟର ନିଯୁକ୍ତି ହୋଇଛନ୍ତି। ନେକ୍ସଟ ରହିଛି, who has won the title of the Miss India Worldwide 2022? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ମିସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ 2022ର ଟାଇଟଲ୍ ବିଜେତା କିଏ?
ଚାରିଟା ଅପସନ୍ ରହିଛି ଏଇଠି। ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଖୁସି ପଟେଲ। ଖୁସି ପଟେଲ ଫ୍ରମ୍ ଗୁଜୁରାଟ। ଗୁଜୁରାଟର ଖୁସି ପଟେଲ ଜଣେ bio student. Recently ସେ ମିସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ 2022ର ଟାଇଟଲକୁ ୱିନ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the Kempegowda International Awards 2022? ତ 2022ର କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସର ବିଜେତା କିଏ? ଚାରିଟା ଅପସନ୍ ରହିଛି, ପ୍ରକାଶ ପାଦୁକୋନ, N R Narayan Murthy, S M Krishna, all of the above. ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number D, all of the above. ଏଇ ତିନି ଜଣ ଯାକକୁ ରିସେଣ୍ଟଲି 2022ର କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସରେ ପୁରସ୍କୃତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the acting president of the Indian Olympic Association? ତ ଆପଣମାନେ ସମସ୍ତେ ଜାଣିଛନ୍ତି, IOA, Indian Olympic ଆସୋସିଏସନ୍ର ପ୍ରେସିଡେଣ୍ଟ ଥିଲେ ନରେନ୍ଦ୍ର ଧ୍ରୁବ ବାତ୍ରା। ସେ ରିସେଣ୍ଟଲି ରିଜାଇନ୍ ଦେଇଛନ୍ତି। ତ ତାଙ୍କ ଜାଗାଟା ଫାଙ୍କା ପଡ଼ିଛି ବା ଖାଲି ଅଛି। ତ ସେଇ ଜାଗାକୁ ବର୍ତ୍ତମାନ କିଏ ଆକ୍ଟିଂ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ହୋଇଛନ୍ତି? ମତଲବ ପରମାନେଣ୍ଟ ନୁହଁ, ସେ କାର୍ଯ୍ୟବାହକ ରୂପେ ରହିଛନ୍ତି। ଯେତେବେଳେ ପରମାନେଣ୍ଟ ପ୍ରେସିଡେଣ୍ଟ ବନିବେ, ତାହେଲେ ଇଏ ପଦ ଛାଡ଼ିପାରନ୍ତି, ମେ ବି ୟାଙ୍କୁ ବି ପରମାନେଣ୍ଟ କରିପାରନ୍ତି। ତ ଆକ୍ଟିଂ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି କିଏ? ନିଯୁକ୍ତି ହେଲେ କିଏ ଆମର ନା ଅନିଲ ଖାନ୍ନା ବର୍ତ୍ତମାନ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ର ଆକ୍ଟିଂ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India has announced a single use plastic ban in India from which day? India announce କରିଛି ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟାନ୍ କରିବା ପାଇଁ କେଉଁ ଦିନଠୁ? ତ ଏଠି ଚାରିଟା ଅପସନ୍ ରହିଛି। ଏଇଟା ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜୁଲାଇ 1st, July 1 ତାରିଖ, ମାନେ ଆଜିଠାରୁ। Next question, which country has topped the Asian Cycling Championship 2022? ତ 2022ର ଏସିଆନ୍ ସାଇକ୍ଲିଂ ଚାମ୍ପିଅନସିପ୍ରେ କେଉଁ ଦେଶ ଶୀର୍ଷ ସ୍ଥାନ ହାସଲ କରିଛି? ତ ଚାରିଟା ଅପସନ୍ ରହିଛି। ଏଇଟା ଆମର ଟପ୍ରେ ଅଛି ଏସିଆନ୍ ସାଇକ୍ଲିଂ ଚାମ୍ପିଅନସିପ୍ 2022ରେ ଜାପାନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the chairperson of the Committee B at the 75th World Health Assembly? ତ ଆମର ବିଶ୍ୱ ସ୍ୱାସ୍ଥ୍ୟ ମହାସଭା ହେଇଛି, 75ତମ ୱାର୍ଲଡ ହେଲ୍ଥ ଆସେମ୍ବଲି ହେଇଛି, ସେଥିରେ କମିଟି ବିର ଚେୟାରପର୍ସନ୍ କିଏ ନିଯୁକ୍ତି ହୋଇଛନ୍ତି? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ option number B, Rajesh Bhushan. Next question ରହିଛି, which has become the first airport in India to be fully hydro and solar powered? ତ ଇଣ୍ଡିଆର କେଉଁ ଏୟାରପୋର୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ହାଇଡ୍ରୋ ଏବଂ ସୋଲାର ପାୱାରରେ ପରିଚାଳିତ ହେଉଛି? ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଫାଷ୍ଟ ଜିନିଷ, ଫାଷ୍ଟ ଏୟାରପୋର୍ଟ କହିଛି, ଫାଷ୍ଟ ଯେଉଁଟା ସେଇଟା ଇମ୍ପୋର୍ଟାଣ୍ଟ ରହୁଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ option number C, Indira Gandhi International Airport, Delhi. Indira Gandhi International Airport, Delhi. Next question, which bank has launched a new digital platform, Campus Power, for students? ତ ଷ୍ଟୁଡେଣ୍ଟମାନଙ୍କ ପାଇଁ କ୍ୟାମ୍ପସ୍ ପାୱାର ନାମକ ଗୋଟାଏ ଡିଜିଟାଲ ପ୍ଲାଟଫର୍ମକୁ କିଏ ଲଞ୍ଚ କଲା? କେଉଁ ବ୍ୟାଙ୍କ ଲଞ୍ଚ କଲା? ଚାରିଟା ଅପସନ୍ ରହିଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ option number D, ICICI Bank ଏଟାକୁ ଲଞ୍ଚ କରିଛି, ଯାହାଦ୍ୱାରା ପିଲାମାନେ ହାୟର ଏଜୁକେସନ୍ ପାଇଁ ସେମାନଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିପାରିବ। ଏବ୍ରୋଡ଼ ମଧ୍ୟ ଯାଇକି ସେମାନେ ପାଠ ପଢ଼ିପାରିବେ, ବାହାର ଦେଶ ଯାଇକି ପଢ଼ିପାରିବେ। ନେକ୍ସଟ ରହିଛି, who has been appointed as the chairman of Bombay Stock Exchange? ତ BSE, Bombay stock ଏକ୍ସଚେଞ୍ଜର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ option number D, S S Mundra. S S Mundra recently Bombay stock ଏକ୍ସଚେଞ୍ଜର ନୂଆ ଚେୟାରମ୍ୟାନ୍ ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the UN Ocean Conference 2022 started in which cities? ତ ବର୍ତ୍ତମାନ ୟୁନାଇଟେଡ୍ ନେସନ୍ସ ଓସିଅନ୍ କନଫରେନ୍ସ 2022କୁ କେଉଁ ସିଟିରେ ଆରମ୍ଭ କରାଯାଇଛି? ତ ଏଇଠି ଚାରିଟା ଅପସନ୍ ରହିଛି। ଏଇଟା କରେକ୍ଟ ଆନ୍ସର୍ ହେଉଛି ଲିସବନ୍। ଲିସବନ୍ ଯଦି କେଉଁ କଣ୍ଟ୍ରି ପଚାରିବ, ତାହେଲେ ପର୍ତ୍ତୁଗାଲ ବା ପୁର୍ତ୍ତୁଗାଲ କହୁଛନ୍ତି, ପର୍ତ୍ତୁଗାଲ, ପୁର୍ତ୍ତୁଗାଲ ସେମ୍ ହେ। ତ ପର୍ତ୍ତୁଗାଲର ଲିସବନରେ ଆମର ଆରମ୍ଭ ହେଇଛି UN Ocean Conference 2022. Next ରହିଛି, which state government has approved the Mukhyamantri Bal Gopal Yojana?
ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବାଲ ଗୋପାଳ ଯୋଜନାକୁ ଲଞ୍ଚ କରିଛି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି। ଏଇଟା ଆମର ସଠିକ୍ ଆନ୍ସର୍ ହେଉଛି ରାଜସ୍ଥାନ। ରାଜସ୍ଥାନ ସିଏମ୍ ମୁଖ୍ୟମନ୍ତ୍ରୀ ବାଲ ଗୋପାଳ ଯୋଜନା ଲଞ୍ଚ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ରାଜସ୍ଥାନରେ ଥିବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ school, ରାଜସ୍ଥାନରେ ଯେତେ ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି, ସେଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସପ୍ତାହକୁ ଦୁଇଥର କ୍ଷୀର ଦିଆଯିବ। କ୍ଷୀର ବା ଦୁଧ, ଆମର ଯେଉଁ ଦୁଗ୍ଧ କହୁଛନ୍ତି, ଦୁଗ୍ଧ ଦିଆଯିବ। ସେ ଆମର ପାଉଡ଼ର ବାଲା ମଧ୍ୟ ସେମାନେ ଦେଇପାରନ୍ତି, ସେମିତି କିଛି ଗାଈର ଦୁଗ୍ଧ ନୁହଁ ସେମାନେ କହିଛନ୍ତି। ତ ସପ୍ତାହକୁ ଦୁଇଥର ପିଲାମାନଙ୍କୁ ମିଲ୍କ ଦିଆଯିବ ସେମାନଙ୍କର ନ୍ୟୁଟ୍ରିସନ୍ ପାଇଁ। ତ ଏଇଟା ଆମର ରାଜସ୍ଥାନର ସିଏମ୍ ଏଇଟାକୁ ଲଞ୍ଚ କରିଛନ୍ତି। ନେକ୍ସଟ ରହିଛି, who is the first cricketer to score an ODI hundreds for two nations? ତ ସେ ପଚାରିଛି, ପ୍ରଥମ କ୍ରିକେଟର କିଏ ଯିଏକି ଦୁଇଟି ଦେଶ ପାଇଁ ସେଞ୍ଚୁରୀ ମାରିଛନ୍ତି, ୱାନ୍ ଡେ ମ୍ୟାଚ୍ରେ ଦୁଇଟି ଦେଶ ପାଇଁ ସେଞ୍ଚୁରୀ ମାରିଛନ୍ତି? ତ ଏଇଠି ଆମର କରେକ୍ଟ ଆନ୍ସର ହେଉଛି କ'ଣ ନା ଅପସନ୍ ନମ୍ବର ବି, ଇଓନ୍ ମର୍ଗାନ। ଇଓନ୍ ମର୍ଗାନ, ସେ ତାଙ୍କର ଜନ୍ମସ୍ଥାନ ହେଉଛି ୱେଷ୍ଟ ଡବଲିନ୍ ଫ୍ରମ୍ ଆୟାରଲାଣ୍ଡ। ତ ଆୟାରଲାଣ୍ଡର ଡବଲିନ୍ ଠାରେ ଜନ୍ମ ହୋଇଥିଲେ। ସେ ଆୟାରଲାଣ୍ଡରେ 2009 ପର୍ଯ୍ୟନ୍ତ, 2006ରୁ 2009 ପର୍ଯ୍ୟନ୍ତ ଆୟାରଲାଣ୍ଡ ଟିମ୍ ତରଫରୁ ଖେଳୁଥିଲେ। ସେଥିରେ ସେ ସେଞ୍ଚୁରୀ ମାରିଛନ୍ତି। ତା ସହିତ ରିସେଣ୍ଟଲି ଆପଣ ଜାଣିଛନ୍ତି, 2014ରେ ସେ ବର୍ତ୍ତମାନ ଇୟନ୍ ମୋର୍ଗାନ ଆମର ଇଂଲଣ୍ଡ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି ଆଉ ଇଂଲଣ୍ଡ ଟିମ୍ରେ ମଧ୍ୟ ସେ ସେଞ୍ଚୁରୀ ମାରିଛନ୍ତି। ତ ଇଂଲଣ୍ଡ ଆଣ୍ଡ ଆୟାରଲାଣ୍ଡ ଦୁଇଟା ଦେଶରେ ସେ ଖେଳିଛନ୍ତି ଆଉ ଦୁଇଟା ଦେଶରେ ଖେଳିକି ସେ ସେଞ୍ଚୁରୀ ମାରିଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଜଣେ ପ୍ରଥମ କ୍ରିକେଟର ଯିଏକି ଦୁଇଟା ଦେଶ ପାଇଁ ଖେଳିକି ସେଞ୍ଚୁରୀ ମାରିଛନ୍ତି ୱାନ୍ ଡେରେ। ତ ଅପସନ୍ ନମ୍ବର ବି ହେଉଛି ଇୟନ୍ ମୋର୍ଗାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city is the world's most livable cities as per Global Livability Index 2022? ତ ଗ୍ଲୋବାଲ ଲାଇଭେବିଲିଟି ସିଟି ଇଣ୍ଡେକ୍ସ 2022ରେ ସବୁଠାରୁ ଅଧିକ ରହିବା ଯୋଗ୍ୟ ସହର ବିଶ୍ୱର କେଉଁଟା ସେ ପଚାରିଛି। ତ ଏଇଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଭିଏନା। ଅଷ୍ଟ୍ରିଆର ଭିଏନା ହେଉଛି ସବୁଠାରୁ ରହିବା ଯୋଗ୍ୟ ସହର। ୱାର୍ଲଡର ମୋଷ୍ଟ ଲାଇଭେବଲ୍ ସିଟି ହେଉଛି ଭିଏନା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Justice Satish Chandra Sharma has taken oath as which High Court's Chief Justice? ତ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମା ରିସେଣ୍ଟଲି କେଉଁ ହାଇକୋର୍ଟର ମୁଖ୍ୟ ବିଚାରପତି ରୂପେ ଶପଥ ଗ୍ରହଣ କରିଛନ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର option number A, Delhi High Court. Next question ରହିଛି, who has been appointed as the new Mumbai Police Commissioner? Recently ନୂଆ ମୁମ୍ବାଇ ପୋଲିସ କମିଶନର ମଧ୍ୟ ନିଯୁକ୍ତି କରାଗଲା, କାହିଁକିନା ଆମର ବର୍ତ୍ତମାନ ରିସେଣ୍ଟଲି ମୁମ୍ବାଇର ସିଏମ୍, ଆମର ମହାରାଷ୍ଟ୍ର ସିଏମ୍ ଚେଞ୍ଜ ହେଲା। ବର୍ତ୍ତମାନ ଏକନାଥ ସିନ୍ଦେ ବର୍ତ୍ତମାନ ଆମର ମହାରାଷ୍ଟ୍ରର ନୂଆ ସିଏମ୍ ହେବାକୁ ଯାଉଛନ୍ତି, ଶପଥ ଗ୍ରହଣ କରିବେ ଆଜି। ତ ଦେଖନ୍ତୁ, ବର୍ତ୍ତମାନ ମୁମ୍ବାଇର ମଧ୍ୟ ପୋଲିସ କମିଶନର ମଧ୍ୟ ଚେଞ୍ଜେସ୍ କରାଯାଇଛି। ତ ନୂଆ ମୁମ୍ବାଇ ପୋଲିସ କମିଶନର ହେଉଛନ୍ତି କିଏ ନା ବିବେକ ଫାନସାଲକର, ବିବେକ ଫାନସାଲକର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the new name of Aurangabad district in Maharashtra? ତ ମହାରାଷ୍ଟ୍ରର ଔରଙ୍ଗାବାଦ ଡିଷ୍ଟ୍ରିକ୍ଟର ନାଁ ଚେଞ୍ଜ କରାଯାଇଛି, ତ କ'ଣ ନାଁ ରଖିଛନ୍ତି, କେଉଁ ନାଁ ରଖିଛନ୍ତି? ତ ଏଇଠି ଆମର ସଠିକ୍ ଆନ୍ସର ହେଉଛି ସମ୍ଭାଜୀ ନଗର। ଔରଙ୍ଗାବାଦ ଡିଷ୍ଟ୍ରିକ୍ଟର ନାଁ ଚେଞ୍ଜ କରିକି ବର୍ତ୍ତମାନ ସମ୍ଭାଜୀ ନଗର ରଖିଛନ୍ତି। ଆଉ ଏଇ କାମଟା କରିଛନ୍ତି ଆମର ଉଦ୍ଧବ ଠାକରେ, ଯିଏକି ଆମର ମହାରାଷ୍ଟ୍ରର ସିଏମ୍ ଥିଲେ। ସେ ଇସ୍ତଫା ଦେବା ପୂର୍ବରୁ ଗୋଟେ ଭଲ କାମ କରିଛନ୍ତି। ସେ ଔରଙ୍ଗାବାଦ ଡିଷ୍ଟ୍ରିକ୍ଟର ନାଁକୁ ଚେଞ୍ଜ କରିକି ସମ୍ଭାଜୀ ନଗର ରଖିଛନ୍ତି। ତ ଏ ଥିଲା ଆମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who has been appointed as the chairperson of NASSCOM for 2022-23? ତ 2022-23 ପାଇଁ ଆମର ନାସ୍କମ୍ର ଚେୟାରପର୍ସନ୍ କିଏ ନିଯୁକ୍ତି ହୋଇଛନ୍ତି? ତ ଏଇଠି କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, କ୍ରିଷ୍ଣା ରାମାନୁଜମ। କ୍ରିଷ୍ଣା ରାମାନୁଜମ ବର୍ତ୍ତମାନ 2022-23 ପାଇଁ ନାସ୍କମ୍ର ଚେୟାରପର୍ସନ୍ ବନିଛନ୍ତି। ତ ଏଥିରେ ଆମେ ଡିସ୍କସନ୍ କଲେ, ଟୋଟାଲ୍ 20 କ୍ୱେଶ୍ଚିନ୍ ଡିସ୍କସନ୍ କଲେ, 20ଟା କ୍ୱେଶ୍ଚିନ୍। ତ ଆପଣମାନେ 20ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯେଉଁମାନେ ଷ୍ଟେଟ୍ ବିଏଡ଼୍ କିମ୍ବା ସେଣ୍ଟ୍ରାଲ ବିଏଡ଼୍ ସିୟୁଇଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ କରେଣ୍ଟ ଆଫେୟାର୍ସ ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ନଚେତ୍ ଆପଣମାନେ କିଛି ମାର୍କ ପାଇଁ ଆପଣମାନେ କ୍ୱାଲିଫାଇ ମେ ବି ହେଇନପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ, ସମସ୍ତ ଟପିକ୍ ଉପରେ ଫୋକସ୍ କରନ୍ତୁ, ଯାହାଦ୍ୱାରା ଏଇ ବର୍ଷ ଆପଣ କ୍ୱାଲିଫାଏ କରିପାରିବେ। ଯାହାଦ୍ୱାରା ଆପଣ CHT ଆଗକୁ ଅଛି, ଜେଟି ମଧ୍ୟ ଅଛି, 2023 ଷ୍ଟାର୍ଟିଂରେ ଆରମ୍ଭ ଆମର ଆସିବାର ଚାନ୍ସେସ୍ ରହିଛି। ତ ଆପଣମାନେ ଆରାମସେ କ୍ରାକ୍ କରିପାରିବେ। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।